ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଆମେ ବି ବହୁତ ହି ଭଲ ଭାବରେ ଅଛୁ। ତ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ସୋୟାବିନ୍ ଝୋଳ ବନେଇବି, ଯେଉଁଟାକି ବିନା ପିଆଜ ରସୁଣରେ, ଯେଉଁଟାକି ଆପଣମାନେ ବି ଚାହିଁଲେ ଆପଣମାନଙ୍କ ଘରେ ବନେଇ ପାରିବେ। କିଛି ପୂଜା ପର୍ବ ହେଉ କିମ୍ବା କିଛି ଆପଣମାନଙ୍କ ଘରେ ସପୋଜ୍ କିଛି ଅକେଜନ୍ ଅଛି, ଯେଉଁଥିରେ କି ଆପଣମାନେ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିପାରିବେ। ଆପଣମାନେ ଭିଡ଼ିଓକୁ ଜମାରୁ ଏଣ୍ଡ କରିବେନି, ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ ନିହାତି ଭାବରେ ଦେଖିବେ। ତ ଆଜିର ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏଇଠି କିଛି ଛୋଟ ଛୋଟ କରି ଆଳୁ କାଟିକି ନେଇଯାଇଛି। ତ ଆଳୁକୁ ଏବେ ମୁଁ କିଛି ପାଣି ଦେଇକି ସିଝେଇବା ପାଇଁ ବସେଇ ଦେଇଛି। ଏବେ ଦେଖନ୍ତୁ, ପାଣି ପୁରା ଫୁଟିଲାଣି ଜୋରସେ, ଆଉ ଆଳୁ ବି ପକାଇ ଦେଇଛି। ତ ଆଳୁ ସିଝିବ, ତା ସାଙ୍ଗରେ ସୋୟାବିନ୍ ବି ପକାଇଦେବି। ତ ଦୁଇଟା ଯାକ ସିଝିବା ଯାକେ ଆମେ ଅପେକ୍ଷା କରିବା। ତ ଏବେ ଦେଖନ୍ତୁ, ମୁଁ ତେଲ କିଛି ଅଳ୍ପ ଗରମ କରିକି ସେଇଥିରେ ସୋୟାବିନ୍କୁ ଚିପୁଡ଼ିକି ପକାଇ ଦେଇଛି। ସେଇଥିରେ ଅଳ୍ପ କିଛି ଲୁଣ ପକାଇଦେବି ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇଦେବି। ତାପରେ ୟାକୁ ଭଲସେ ଟିକେ ଭାଜିଦେବି। ଆଳୁଟା ସିଝେଇ ଦେଇଛି, ଆଳୁଟା ଭଜା ହେବନି, କେବଳ ସୋୟାବିନ୍କୁ ଆମେ ଭଲସେ ଟିକେ ଭାଜିଦେବି। ତ ଏବେ ମୁଁ ସୋୟାବିନ୍କୁ ଭାଜି ଦେଇକି କାଢ଼ି ଦେଇଛି। ତ ସେଇ କଡ଼େଇରେ ଟିକେ ଗରମ କରିକି ସେଇଥିରେ ଅଳ୍ପ କିଛି ତେଲ ପକାଇଦେବି। ତ ଏବେ ଦେଖନ୍ତୁ, ତେଲଟା ଟିକେ ଗରମ ହେଇଗଲାଣି। ଏଥିରେ ଅଳ୍ପ ଟିକେ ଚିନି ପକାଇଦେବି। ଚିନିଟା ତ ଏବେ ଚିନିର ହାଲକା ହାଲକା କଲର୍ ଆସିଲାଣି। ଏଥିରେ ଗୋଟା ଗରମ ମସଲା ପକାଇଦେବି, କିଛି ଫୁଟଣ ଆଉ ଜିରା, ତେଜପତ୍ର, ତାପରେ ଟମାଟୋ ପକାଇଦେବା।
ଶୁଖିଲା ଲଙ୍କା,
ତ ଏବେ ଟମାଟୋଟା ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ମୁଁ ବାଟିକି ରଖିଥିବା ଅଦା ଆଉ ଜିରାର ପେଷ୍ଟ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇଦେବା କଷିକି। ଏବେ ଦେଖନ୍ତୁ, ଟିକେ ଫୁଟି ଆସିଲାଣି। ଏଥିରେ ଲୁଣ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ପକାଇବେ। କିଛିଟା ଲୁଣ ପକାଇଦେବି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ପକାଇକି ଟିକେ ଗୋଳେଇ ଦେବା ଭଲସେ। ଟିକେ ପାଣିଟା ଯେମିତି ଫୁଟିଯିବ, ମସଲାଟା ଭଲସେ ହେଇଯିବ। ତାପରେ ଆଉ ଅଲଗା ଅଛି ମସଲା ପକାଇବା। ଦେଖନ୍ତୁ, ତେଲ ବାହାରିଲାଣି, ମାନେ ମସଲା ଆମର ହେଇ ଆସିଲାଣି। ଟମାଟୋ ଗୁଡ଼ା ଭଲସେ ଏଥିରେ ଘାଣ୍ଟିଦେବା। ବଢ଼ିଆ କଲର୍ ବାହାରିଲାଣି ଦେଖନ୍ତୁ। ୟା ପରେ ଏଥିରେ ଆମେ ଟିକେ ଧନିଆ ପାଉଡ଼ର ପକାଇବା। ଅଳ୍ପ ଟିକେ ମେଥି ପତ୍ର, ଗରମ ମସଲା ଗୁଣ୍ଡ, ତାପରେ ତାକୁ ଭଲସେ ଗୋଳେଇଦେବା। ତ ଦେଖନ୍ତୁ, ମସଲା ଆମର ବଢ଼ିଆ ସେ ବନିଗଲାଣି। ବହୁତ ସୁନ୍ଦର କଲର୍ ବି ଆସିଛି, ତେଲ ବି ପୁରା ଛାଡ଼ିଗଲାଣି ଦେଖନ୍ତୁ ମସଲାଠୁ। ଯେହେତୁ ଜିରା ମସଲା, ୟାକୁ ବେଶୀ କଷିଲେ ବି ଜିରା ସ୍ମେଲ୍ ପଳେଇବ, ଭଲ ଲାଗିବନି। ତ ଆମର ମସଲା ଏବେ ରେଡ଼ି ହେଇସାରିଲାଣି, ଆଉ ସବୁ ତ ଗୁଣ୍ଡ ବି ପଡ଼ିଯାଇଛି। ତ ୟା ପରେ ଆମେ ଆଳୁ ଯେଉଁ ସିଝେଇଥିଲି ଆଉ ସୋୟାବିନ୍ ଭଜା, ସେଇଟା ପକାଇଦେବା। ପକେଇକି ଭଲସେ କଷି ନେବା। ଦେଖନ୍ତୁ, ମସଲା ଆମର ଭଲସେ କଷିଗଲାଣି, ଭଲସେ ଗୋଳେଇ ଦେଇଛି ମସଲା। ତ ଏବେ ଦେଖନ୍ତୁ, ମୋର ମସଲା ଭଲସେ କଷି ହେଲାଣି। ଏଇଥିରେ ମୁଁ ଫୁଟେଇକି ଆଗରୁ ରଖିଥିଲି କିଛି କ୍ଷୀର, ତ ଏଇଥିରେ କିଛି କ୍ଷୀର ଦେଇଦେବି। ଅଳ୍ପ କିଛି କ୍ଷୀର ମିଶିଲା। କ୍ଷୀରଟା ଭଲସେ ଗୋଳେଇ ଦେବି ଏଥିରେ ଦେଇକି। ତାପରେ ଯେତିକି ପାଣି ଦେବେ ଏଇଥିରେ। ତ ଏବେ ଦେଖନ୍ତୁ, ମୁଁ କ୍ଷୀର ଦେଇଦେଲି। ତାପରେ ଏଥିରେ ଯେତିକି ପାଣି ମିଶିବ ସେତିକି ପାଣି ଦେବି। ଅଳ୍ପ ଦିଆହେବ, ବେଶୀ ଦେଲେ ବି ପାଣିଚିଆ ଲାଗିବ, ଭଲ ଲାଗିବନି। ଜଷ୍ଟ ହାଲକା ଗ୍ରେଭି ଟାଇପ୍ର ହେଲେ ଭଲ ଲାଗିବ ଖାଇବାକୁ। ଦେଖନ୍ତୁ, ଏବେ ସବୁ ପକାଇଦେଲି। ଆମର ଆଳୁ ବି ତ ସିଝିକି ଅଛି, କିଛି ବି ସିଝିବାର ନାହିଁ। ଜଷ୍ଟ ହାଲକା ଟିକେ ପାଣିଟା ଫୁଟିଗଲେ, ପାଣି ଟିକେ ଶୁଖିଗଲେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏବେ ଦେଖନ୍ତୁ, ପାଣି ବି ପୁରା ମରିଗଲାଣି, ଆମର ରୋଷେଇ ପୁରା କମ୍ପ୍ଲିଟ୍। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତ ଆମର ରୋଷେଇ କମ୍ପ୍ଲିଟ୍। ଏବେ ବାବୁ ଟେଷ୍ଟ କରି କହିବେ କେମିତିକା ହେଇଛି। ତ ଏବେ ଦେଖନ୍ତୁ, ବାବୁ ଆଉ ପୁଅ ବସିଯାଇଛନ୍ତି ଟେଷ୍ଟ କରିବାକୁ। ମୋ ପୁଅ ଆଗ ଟେଷ୍ଟ କଲା। ବାପା, କେମିତି ହେଇଛି? କେମିତି ହେଇଛି? କହିଲା ଟେଷ୍ଟି। ଦେଖିଲ, ଟେଷ୍ଟି କହିକି ପଳେଇଲା। ଟେଷ୍ଟି ହେଇଛି ବାପା? ହଉ, ଏବେ ତମେ ଟେଷ୍ଟ କର, କେମିତି ହେଇଛି। ତମେ ଆଗରୁ ଘୁଞ୍ଚ ବାପା, ଘୁଞ୍ଚି ଯା ଆଗରୁ।
ବସା ଭାତ ବି ଖାଇବ।
ହୁଁ।
ଆଉ ବି ଖାଇବ।
ଏବେ ବାପା ଟେଷ୍ଟ କରି କହିବେ କେମିତିଆ ହେଇଛି। ନାଇଁ ନାଇଁ ନାଇଁ, ଥାଉ, ତାକୁ ଦିଅନି। ନାଇଁ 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 ନାଇଁ।
ହଁ, ଠିକ ଅଛି।
କହିଲା ରାଗ ହେଇଛି, ମୁଁ ଖାଇବିନି। ଟେଷ୍ଟି ବାପା, ଟେଷ୍ଟି ଟେଷ୍ଟି ଟେଷ୍ଟି। ଇଏ ବୋଉ ଜିଭରେ ଚାଟି ନେଉଛି ଦେଖ। ଏବେ ତମେ ଟେଷ୍ଟ କରିକି କୁହ କେମିତିକା ହେଇଛି। ତମେ ଆଗରୁ ଘୁଞ୍ଚ, ସିଏ ଆସିକି ଆଗରେ ବୁଲୁଛି।
ପୁଅ ସତ କହୁଥିଲା।
କ'ଣ କହୁଥିଲା?
ବଢିଆ ହେଇଛି ରେ।
ସତରେ?
ହୁଁ, ଭିଟାମିନ୍।
ଭେଜ୍ ସୋୟାବିନ୍, ନାଇଁ ସରି, ଭେଜ୍ ଚିକେନ୍। ଏଇଟା ହେଉଛି ଭେଜ୍ ଚିକେନ୍। ଦେଖି ଦେଖି।
ଏଇଟା ହେଲା ଭେଜ୍ କ୍ଷୀର ସୋୟାବିନ୍ ଝୋଳ।
ହଁ, ତାକୁ ଆଗରୁ ଘୁଞ୍ଚାଅ, ସେ ଆଗରେ ଖାଲି ବୁଲୁଛି।
ତୁମେ ଖାଇବ?
ତମେ ଘୁଞ୍ଚି ଯା ବାପା।
ବସ।
ହଁ, ସେଠି ବସିକି ଖାଅ।
Actually, ଇଏ ଆମର ଭେଜ୍ କ୍ଷୀର ସୋୟାବିନ୍ ଝୋଳ।
ହଉ, ତ ଆଜିର ରେସିପି ତ ଆପଣମାନେ ଦେଖିଲେ, ବିନା ପିଆଜ ରସୁଣରେ କ୍ଷୀର ସୋୟାବିନ୍ ଝୋଳ। ନିହାତି ଭାବରେ ଆପଣମାନେ ବି ଥରେ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଗକୁ ଆହୁରି ବି ଭଲ ଭଲ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତାହେଲେ ଆଉ ଦେରି କାହିଁକି? ଫଟାଫଟ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଆଜିକା ପାଇଁ tata, bye bye, good night. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।